ପୁଅ ଓ ବୋହୂଙ୍କୁ ପେଟ୍ରୋଲ ଢାଳି ବାପା ନିଆଁ ଲଗାଇଦେବା ଘଟଣାରେ ଦୁଃଖଦ ଖବର ଆସୁଛି। କଟକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ବୋହୂଙ୍କର ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ପୁଅର ଚିକିତ୍ସା ଚାଲିଛି। କଟକ ବାରଙ୍ଗ ଥାନା ଗୋଡ଼ିସାହି ବାରସିଙ୍ଗା ଗାଁରେ ଗତକାଲି ପାରିବାରିକ କଳହରୁ ବାପା ଗୋବର୍ଦ୍ଧନ ରାଉତ ନିଜ ପୁଅ ଓ ବୋହୂଙ୍କୁ ଜୀବନ୍ତ ଜାଳି ଦେଇଥିଲେ। ତେବେ ପୁଅ ଓ ବୋହୂଙ୍କୁ ପେଟ୍ରୋଲ ଢାଳି ବାପା ନିଆଁ ଲଗାଇଦେବା ଘଟଣାରେ ବୋହୂର ଗୁରୁତର ଅବସ୍ଥାରେ ମୃତ୍ୟୁ ହୋଇଛି। ପାରିବାରିକ କଳହରୁ ଯାହା ଅଭିଯୋଗ ଯେ ବାପା ନିଜ ପୁଅ ଏବଂ ବୋହୂ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ଏବଂ ତୁରନ୍ତ ଗ୍ରାମବାସୀ ଦେଖି ସେମାନଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ତା ଭିତରେ ଦୁଃଖଦ ଖବର ଆସୁଛି ଯେ ଗୁରୁତର ଅବସ୍ଥାରେ ଯେତେବେଳେ ଚିକିତ୍ସା ଚାଲିଥିଲା ବୋହୂଙ୍କର ମୃତ୍ୟୁ ହୋଇଛି ଏବଂ ପୁଅ ତାଙ୍କର ଅବସ୍ଥା ଅତି ଗୁରୁତର ରହିଛି, ତାଙ୍କୁ ମଧ୍ୟ ଆଇସିୟୁରେ ଭର୍ତ୍ତି କରାଯାଇଛି। ସିଧା ଯିବା ବାରଙ୍ଗ ଗୋଡ଼ିସାହି ଯୋଉ ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଯାଇଛି, ସେଠୁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ସହଯୋଗୀ ସଞ୍ଜୀବ ନାୟକ। ସଞ୍ଜୀବ, ସ୍ନେହ, ଶ୍ରଦ୍ଧା ଆଉ ସମ୍ମାନର ପ୍ରତୀକ ଭାବେ ଆମେ ପରିବାରକୁ ଦେଖନ୍ତୁ, କିନ୍ତୁ ଏଠି କଣ ପରିବାରରେ ସାମାନ୍ୟ କଳହ ପାଇଁ ଏତେ ବଡ ଘଟଣା ଘଟିଗଲା? ବାପା କଣ ଏତେ ନିଷ୍ଠୁର ହେଇପାରେ?
ଦେଖନ୍ତୁ ପୂଜା, ଆମେ ନିହାତି ଭାବରେ କହିବା ଯୋଉ ବାରଙ୍ଗ ଥାନା ଅନ୍ତର୍ଗତ ରହିଛି ବାରସିଙ୍ଗା ଗାଁ ରହିଛି, ବାରସିଙ୍ଗା ଗାଁରେ ଗୋଟେ କାଲି ରାତିରେ ଅଭାବନୀୟ କାଣ୍ଡ ଘଟିଛି। ମୁଁ ବର୍ତ୍ତମାନ ତାଙ୍କର ଯୋଉ ଘରେ ଏଭଳି କାଣ୍ଡ ଘଟିଛି ସେ ଘରର ଭିତରେ ବର୍ତ୍ତମାନ ଅଛି। ଆପଣ ଦେଖିବେ ବାରଙ୍ଗ ଥାନା ପକ୍ଷରୁ ବାରଙ୍ଗ ପୋଲିସ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ସେ ସିଧା ଚିତ୍ର ମୁଁ ଏବେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଟିମ୍ ଆସିକି ପହଞ୍ଚି ଏବେ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଏଇ ଯୋଉ ଆପଣ ଦେଖୁଛନ୍ତି ଯୋଉ ପେଟ୍ରୋଲ, ଯୋଉ ସାଇଣ୍ଟିଫିକ ଟିମ୍ ହାତରେ ଯୋଉ ପେଟ୍ରୋଲ ଲାଗିଛି, ଏଇ ବୋତଲରେ ହିଁ ପେଟ୍ରୋଲ ହିଁ ଆସୁଥିଲା ଏବଂ ପେଟ୍ରୋଲ ଢାଳିକି ଯେତେବେଳେ ନିଆଁ ଲଗେଇଥିଲା ଆଉ ଏଠି ଆଉ ଅଳ୍ପ ପେଟ୍ରୋଲ ଯୋଉ ରହିଯାଇଛି, ସେଇ ପେଟ୍ରୋଲକୁ ସାଇଣ୍ଟିଫିକ ଟିମ୍ ସିଜ୍ କରିବା ସହିତ ବିଭିନ୍ନ ଏଭିଡେନ୍ସ ଗୁଡାକୁ କଲେକ୍ଟ କରିଛି। ଯଦି କହିବା ମାରଣାସ୍ତ୍ର ବା ଏଇ ଯୋଉ ଜିନିଷ ରହିଛି, ୟାକୁ ହିଁ ସାଇଣ୍ଟିଫିକ ଟିମ୍ ସିଜ୍ କରିଛି ଏବଂ ସିଜ୍ କରିକି ଏବେ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ତେବେ ମୁଁ ଆପଣଙ୍କୁ ସିଧା ଚିତ୍ର ଏବେ ଦେଖିବା ପାଇଁ ଚାହିଁବି ଯେ ଏ ଯୋଉ ଜାଗା ରହିଛି ବର୍ତ୍ତମାନ Barang police, Barang IIC, scientific team ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଏ ଘରେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏଇ ଯୋଉ ସୋଫା ସେଟ୍ ରହିଛି, ନିଆଁ ଲାଗିଗଲା ପରେ ଏଇ ସୋଫା ସେଟ୍ରେ ଆସିକି ପୁଅ ବୋହୂ ବସି ପଡୁଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସୋଫା ବି ହୁତୁ ହୁତୁ ହେଇକି ଜଳିଥିଲା। ତେବେ ଯୋଉ ଘରେ ଆସିକି ନିଆଁ ଲାଗିଥିଲା ବା ବାପାର ଯୋଉ ଶୈତାନ ଖେଳ ଖେଳିଥିଲା ବାପା ପୁଅ ବୋହୂ ଉପରେ, ତେଣୁ ସେଇ ଘରର ଚିତ୍ର ହିଁ ମୁଁ ଆଗେ ଦେଖିବା ପାଇଁ ଚାହିଁବି। ଏ ଆପଣ ଦେଖିପାରୁଥିବେ, ଏ ହଉଛି ସେଇ ଘରର ଦୃଶ୍ୟ ଯୋଉ ଘରେ ଏମାନେ ଖାଇ ବସିଥିଲେ। ଯୋଉ ଦମ୍ପତି ଜଣକ ଏଇ ଜାଗାରେ ହିଁ ଖାଇ ବସିଥିଲେ। କୁନି ପିଲାଟି ଏ ଖଟ ଉପରେ ହିଁ ରହିଥିଲା ଏବଂ ସେଇ ସମୟରେ ବାପା ପେଟ୍ରୋଲ ଆଣିକି ତାଙ୍କ ଉପରେ ଢାଳିଥିଲା ଏବଂ ନିଆଁ ଲଗେଇଥିଲା। ଏ ସମ୍ପୂର୍ଣ୍ଣ ରୂପେ ଏ ଘରର ଯୋଉ ପାରିପାର୍ଶ୍ୱିକ ଅବସ୍ଥା ଦେଖୁଛନ୍ତି, ସମ୍ପୂର୍ଣ୍ଣ ରୂପେ ଘରଟି ପୋଡି ଜଳି ଯାଇଛି ଏବଂ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, ଯାହା ପୋଲିସ ପକ୍ଷରୁ।
ସଞ୍ଜୀବ, ଇଏ ପାରିବାରିକ କଳହ କଣ ଥିଲା ଯୋଉଥିପାଇଁ ବାପା ଯିଏକି ନିଜ ଜନ୍ମ କଲା ପୁଅକୁ ବି ଛାଡ଼ିଲାନି, ତା ସହିତ ବୋହୂ ଦେହରେ ବି ନିଆଁ ଢାଳିଦେଲା? ଏବଂ ଇଏ ଦେଖିଲେ ଏହା ବି କୁହାଯାଇପାରେ କି ଯେ ଇଏ ତ ହଠାତ୍ ନୁହେଁ, ପେଟ୍ରୋଲ ଆଣିକି ଢାଳିକି ତାଙ୍କୁ ମାରିବା ଇଏ ଯୋଜନାବଦ୍ଧ ଭାବେ କି ପୂର୍ବରୁ ହିଁ କୌଣସି କାରଣକୁ ନେଇ ବିବାଦ ଥିଲା କି?
ନିହାତି ଭାବରେ ପୂଜା, ଆପଣ ଯୋଉ କଥା ପଚାରୁଛନ୍ତି, ନିହାତି ଭାବରେ ଏ ହଉଛି ପୂର୍ବ କଳହ କଥା ଯଦି କହିପାରିବାନି। ୟାଙ୍କର ପରିବାର ପକ୍ଷରୁ ଯେ କୌଣସି ଘର ଗୁଡିକ ଲାଗିଥିଲା, ହଉଛି ଭଡା ଲାଗିଥିଲା ଏବଂ ମାସିକ ତାଙ୍କଠୁ 5000 ରୂପେ ସେ ନଉଥିଲେ। ବୋଧେ ସେଇ ପଇସା ପତ୍ର ଘଟଣାକୁ ନେଇକି ଏଭଳି କାଣ୍ଡ ଘଟିଛି। ତେବେ ତାଙ୍କର ଯୋଉ ଜେଜେମା ଅଛନ୍ତି, ତାଙ୍କ ଜେଜେମାଙ୍କର ଆଗେ ମୁଁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି। ଆଜ୍ଞା, ଆପଣ ଏଇ ଯୋଉ ପୁଅ ବୋହୂ ଯେ ଦମ୍ପତି ଜଣକ ଯେ ଜଳିଗଲେ, ତାଙ୍କର ଆପଣ କଣ ହେବେ?
ତାଙ୍କ ଜେଜେମା।
କଣ ଘଟଣା କଣ ରହିଥିଲା?
ଘଟଣା ସେମିତି କିଛି ନାହିଁ, କିଛି ନାହିଁ। ସେ ଘରେ ଏ ଘରେ ଖାଇବାକୁ ଦେଇ ଦେଇକି ଆମେ ସେ ଘରେ ଖାଉଥିଲୁ। ସିଏ ହଠାତ୍ ଖାଇ ପିଇ ସାରିଲା ବେଳକୁ ଆମ ପୁଅ ଅନେଇଲା ବେଳକୁ ନିଆଁ ଜଳଉଛି, ନିଆଁ ଜଳୁଛି। ସିଏ ସେଠୁ କହିଲା, ବାପା ବାପା, ଇଏ କଣ କହିକି ଯେତେବେଳେ ଆଇଲା, ନିଆଁଟା ଫୋପାଡ଼ି ଦେଇକି ତା ଉପରେ ଢାଳିଦେଲା ତେଲ।
କେତେବେଳେ ଘଟଣା ଏମିତି ଘଟିଲା?
ସେ 9ଟା 9:30 ହବନି ପୁଅ, ଦୋକାନ ବନ୍ଦ କରିକି ଆସେ।
ଆଚ୍ଛା, କଣ ପାଇଁ ଘଟଣା ଘଟିଲା ବୋଲି ଭାବୁଛନ୍ତି?
ନାଇଁ, ସେସବୁ ଆମେ କିଛି ସେଗୁଡ଼ା କହିପାରିବୁନୁ, ଜାଣିନୁ। ସେ ତ ଖାଇଲା ପିଇଲା, ଦେଖୁଛ ଖାଇବା ଥୁଆ ହେଇଥିଲା ଟି, ଖାଇଛି, ଖାଇକିନି କଣ ପାଇଁ ଗଲା ଏମିତି ନିଆଁ ଲଗେଇଲା କହିପାରିବୁନି।
ଆଚ୍ଛା, ଏମିତି ନିଆଁ ଲଗେଇବା ଘଟଣା ଯୋଉ ଆଜି ଯୋଉ ରାତିରେ ଯୋଉ ଘଟିଲା, ପୂର୍ବରୁ ଏମିତି କେବେ ତାଙ୍କ ସହିତ ଶତ୍ରୁତା ଥିଲା କି?
ନା, ହଁ।
ବୋହୂ ପୁଅ ଭିତରେ, ବୋହୂ ପୁଅ ବାପା ଭିତରେ ପଡୁନଥିବେ?
ନାଇଁ, ପଡେ ଅବଶ୍ୟ। ଖାଇବା ପିଇବା ପୁଅ ଦିଏ, ଆମେ ଦଉନୁ। ସିଏ ତାଙ୍କର ଅଲଗା ଭାତ।
ଯୋଉ ପୁଅ ବାପାକୁ ପୋଷୁଥାଏ, ବାପା କାହିଁକି ନିଆଁ ଲଗେଇଲା?
ସେ କଥା ମୁଁ କହିବି କାହିଁ ନିଆଁ ଲଗେଇଲା।
ଗୋଟେ କଥା ଉଠୁଛି ଯେ ଟଙ୍କା ପଇସା ଆଉ ପାଇଁ ଏଭଳି କଣ ହେଇଛି?
ହେଇଥିବ। ହେଇଥିବ। ସେ ତ ପଇସା ନିଏ ମାସକୁ ମାସ। ଏଇ ମାସଟା ନେଇଛି 2000, 2500, 2500 ନେଇଛି। ସେଇଠୁ କହିଲା, ପପୁ ପାଖକୁ ଗଲା, 2000 ଆଇଲା। କଣ କହିବି, ଠାକୁର ଭଗବାନ ଯାହା ତାକୁ କରିବେ, ଆଉ ଠାକୁର ଯାହା କରିବେ।
ବାପା କଣ ଏମିତି ଘଟେଇ ପାରେ?
ସେଇଆ, ବାପା କୋଉ ଘଟେଇ ପାରେ? ସେ ସେମିତିଆ ବାପା ବୋଲି ଘଟେଇଲା, କହୁନ।
କଣ ମାନେ ଇଏ ଯେତେବେଳେ ଆସିଲେ ସେତେବେଳେ ଆପଣ କୋଉଠି ଥିଲେ? କେମିତି ତାଙ୍କୁ ଉଦ୍ଧାର କଲେ?
ସେଇ ଘରେ ଥିଲି। ସିଏ ଉଠିକି ଆଗ ପଳେଇ ଆଇଲା, ବାପା କାହିଁକି ନିଆଁ ଧରିଛ କହିଲା ବେଶକୁ ତା ଉପରେ ଓଜାରି ଦେଲା। ତା ସ୍ତ୍ରୀ ଆସିଲା ତା ପଛରେ, ମୋ ସ୍ୱାମୀ ପୋଡି ଯାଉଛି ବୋଲି ସିଏ ଆସିଲା, ତା ଦେହରେ ନିଆଁ ନେଇଗଲା।
ଆମେ ଦେଖୁଥିଲୁ ତାଙ୍କର ଗୋଟେ କୁନି ପୁଅଟେ ଥିଲା।
ହଁ, କୁନି ପୁଅଟି ଖଟ ଉପରେ ପଡ଼ିଥିଲା। ମୁଁ ତାକୁ କଣ କଲି, ସେଇ ଘରେ ଯୋଉ ନିଆଁ ଜଳିନି ସେଇଠି ମୁଁ ସେ ନିଆଁକୁ ଡେଇଁକି ପଳେଇ ଆଇଲି। ଦେଖୁନୁ, ମୋର ଏଇଠୁ ଟିକେ ନା ପୋଡି ଯାଇଛି, ଦେଖ ପୋଡି ଯାଇଛି, ହାତ ଏଇଠି ଦେଖ ସିଝି ଯାଇଛି ନା।
କଣ କହିବେ ଆପଣ, ଏ ଯୋଉ ଅଭିଯୁକ୍ତ ଯିଏ ଘଟେଇଲା, ଏଭଳି କାଣ୍ଡ ଘଟେଇଲା, ଦଣ୍ଡ ପାଇବା ଦରକାର?
ଦଣ୍ଡ ପାଇବା ଦରକାର, ଦଣ୍ଡ ପାଇବା କଥା କହିପାରିବିନି।
ଶୁଣୁଥିଲେ ପୂଜା ଯେ କିଭଳି ଭାବରେ ଆଖିର ଲୁହ ବୋହ ବୋହେଇକି କାନ୍ଦୁଛନ୍ତି, କାରଣ ଗୋଟେ ଦୁଃଖଦ ଖବର ଆସିକି ପହଞ୍ଚି। ଆଜ୍ଞା, ଆପଣ ତାଙ୍କର କଣ ହେବେ?
ମୁଁ ତାଙ୍କର ଗାଁର ଜଣେ ପୁତୁରା ହେବି। ଆଉ
ଏମିତି ବର୍ତ୍ତମାନ ଯୋଉ ଘଟଣା ଘଟିଲା, ଆପଣ କିଭଳି ଭାବରେ ଦେଖୁଛନ୍ତି?
ଏଭଳି ଭାବରେ ଏମିତି ଦୁଃଖଦ ଘଟଣା ଆମ ଗ୍ରାମରେ ଏମିତି ଫାର୍ଷ୍ଟ ଟାଇମ ହେଇଛି। ଏମିତି ନିଜ ନିଜ ଭିତରେ ଗୋଟେ ମିସ୍ ଅଣ୍ଡରଷ୍ଟାଣ୍ଡିଂ, ବାପା ପୁଅ ଭିତରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ।
ମିସ୍ ଅଣ୍ଡରଷ୍ଟାଣ୍ଡିଂ ଟା କଣ?
ମିସ୍ ଅଣ୍ଡରଷ୍ଟାଣ୍ଡିଂ ରେ ବାପା ପୁଅ ପଇସା ମାଗିଲା, ପୁଅ ସହ ପଇସା ପୁଅ କହିଲା କାଲି ସକାଳେ ଦେବି ବୋଲି। ସେଥି ଯୋଉ ଉତ୍ତ୍ୟକ୍ତ ହେଇକି ଆଉ ସିଏ ନିଆଁ ଲଗେଇ ଦେଇଛନ୍ତି ଘରେ। ଡାଇରେକ୍ଟ ପେଟ୍ରୋଲ ଆଣିକି ତାଙ୍କ ଦେହକୁ ନିଆଁ ହୁଳା ଧରି।
ବାପା ଯୋଉ ବାପା ପୁଅକୁ ଜନ୍ମ କରିଥିଲା, ପୁଅ ପାଇଁ ସେତେବେଳେ ଅନେକ ସ୍ୱପ୍ନ ଦେଖିଥିଲା, ଆଜି ସେ ବାପା ଏମିତି କାହିଁକି ପେଟ୍ରୋଲ ଢାଳିଲା?
ନୃଶଂସ ଭାବରେ, ଏମିତି ନୃଶଂସ ଭାବରେ ଯୋଉ ତାଙ୍କ ପୁଅକୁ ମାରିବେ ବୋଲି ପୁଅ ବି କେବେ ଭାବିନଥିଲା। ପେଟ୍ରୋଲ ଯେତେବେଳେ ଧରିକି ଆସିଲେ।
ପୁଅର ସ୍ୱଭାବ କେମିତି ଥିଲା?
ପୁଅର ସ୍ୱଭାବ ସବୁଠୁ ଭଲ। ପୁଅର ବଜାର ଟୋଟାଲ ଗ୍ରାମରେ ଆମର ପୁଅର ସବୁଥିରେ ଭଲ, ସବୁ କାମରେ ପାରଙ୍ଗମ।
ଆପଣ ଶୁଣୁଥିଲେ ନିହାତି ଭାବରେ ଯେ ସ୍ଥାନୀୟ ଲୋକ ବା ତାଙ୍କର ପରିବାର ଲୋକଙ୍କ ପ୍ରତିକ୍ରିୟା ମିଳୁଥିଲା, ଯାହା ସେ କହି ରଖୁଥିଲେ ଯେ ପରିବାର ଲୋକଙ୍କ ଯେ ପୁଅର ସ୍ୱଭାବ ବହୁତ ବଢିଆ ଥିଲା ଏବଂ ପୁଅ ହିଁ ବାପାଙ୍କର ମଝିରେ ମଝିରେ ଭରଣ ପୋଷଣ କରୁଥାଏ। ବୋଧେ କିଛି ଅର୍ଥ ପାଇଁ ଏଭଳି ବାପା
ଯେ ପାରିବାରିକ କଳହ ଏତେ ଉଗ୍ର ରୂପ ନେଇପାରେ ଏବଂ ବାପା ଏତେ ନିଷ୍ଠୁର ହେଇପାରେ, ନିଜ ଜନ୍ମ କଲା ପୁଅକୁ ବି ଏଭଳି ପେଟ୍ରୋଲ ଢାଳି ନିଆଁ ଲଗାଇପାରେ, ଇଏ ନିଶ୍ଚିତ ଭାବେ ବଡ଼ ବିଡ଼ମ୍ବନା ଏବଂ ବଡ଼ ଅଭାବନୀୟ ଖବର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।